ସୋ ଗାଇଜ୍, ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଇଏ ଥିଲା ମୋର ନବରାତ୍ରିର ଆଉଟଫିଟ୍, ଯେଉଁ କି ଏମିତି କିଛି ଥିଲା କୁର୍ତ୍ତୀ ମୋର। ତ ସେସବୁ ସରିଲା ପରେ ପୁଣି ଥରେ ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ। ଆଣ୍ଡ ଗାଇଜ୍, ଆଜି ନବରାତ୍ରି ଯେହେତୁ ସ୍ପେଶାଲ୍ ମୁଁ ଥମ୍ବନେଲରେ ଦେଇଛି, ଆଜି ନୟାଗଡ଼ର ଟୋଟାଲ୍ ଯେତିକ ମେଢ଼ ହେଇଛି ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ଆମେ ଗଲୁ ଘରେ ଇଟାମାଟି। ତ ଇଏ ସେଇଠି ଏମିତି ହେଇଥିଲା କିଛି ଡେକୋରେଟ୍ ଆଣ୍ଡ ତା ସହିତ ଭଜନ ସମାରୋହ ଚାଲିଥିଲା ସେପଟେ। ଆଣ୍ଡ ଏମିତି କିଛି କ୍ଲିପ୍ ନେଇଗଲି, ଫ୍ୟାମିଲି ସହିତ ଯାଇଥିଲୁ ଯେହେତୁ, ଫ୍ୟାମିଲି ସହିତ ବି ଟିକେ ଟିକେ କିଛି କିଛି କ୍ଲିପ୍ ବି ନେଇଗଲି ମୁଁ। ତ ଯେମିତି ଦେଖିପାରୁଥିବେ, ସମସ୍ତେ ସେପଟ ସାଇଡ଼୍ରେ କିଛି କିଛି ଅଛନ୍ତି ଆଣ୍ଡ ଏପଟ ସାଇଡ଼୍ରେ ମୋ ହାଲତ ବହୁତ ଖରାପ, ପୁରା ଥଣ୍ଡା ପୁରା ଜୋରେ ହେଇଯାଇଛି। ତ ମୋ ଭଏସ୍ ଏମିତି କିଛି ଶୁଭୁଥିବ, ଡବିଂ କରୁଛି ଯେଉଁ। ତ ସେସବୁ ସରିଲା ପରେ ଗାଇଜ୍, ଏବେ ଯେହେତୁ ଚାଲିଛି ଭଜନ ସମାରୋହ, କିଛି କିଛିଟା ହିଁ ମୁଁ ଆଣିଛି। ତ ସେସବୁ ସରିଲା ପରେ ଗାଇଜ୍, ଏବେ ଚାଲିଲୁ ହରି ଆଉ ଗୋଟେ ଟିକେ ଯେଉଁଠି ଅଲଗା ମେଢ଼ ଅଛି। ତ ଏଇଟା ହେଉଛି ଟୋଟାଲ୍ କେଦାରନାଥ, ଉତ୍ତରାଖଣ୍ଡରେ ଯେମିତି କେଦାରନାଥ, ତ ସେଇ ଟାଇପ୍ର ମନ୍ଦିରର ଭ୍ୟୁ ଏମିତି କରିଦେଇଛନ୍ତି ମେଢ଼ରେ, ଯେମିତି ଯାହା ଯାହା ବି। ତ ଏଇଠି ଆମର ଛୋଟ କୁନମୁନି ସବୁ ବଚ୍ଚା ପାଟି ଯେତିକ ନମ କରୁଥିଲେ ଠାକୁରଙ୍କୁ, ତ ମାଆଙ୍କୁ, ତ ସେଥିପାଇଁ ମୁଁ କିଛି ଏଇଟା କ୍ଲିପ୍ ନେଇଗଲି। ଆଣ୍ଡ ଏମିତି କିଛି ତାର ଡେକୋରେସନ୍ ଥିଲା, ଯେମିତି ଦେଖିପାରୁଛନ୍ତି କେଦାରନାଥର ଭିତର ଭ୍ୟୁ। ତ ଏମିତି କିଛି ଥିଲା। ଆଣ୍ଡ ଗାଇସ୍, ଏସବୁ ସରିଲା ପରେ ପୁଣି ଆଉ ଥରେ ଜୁମ୍ କରିକି ମାଆଙ୍କୁ ଟିକେ ଆପଣମାନଙ୍କ ସହିତ ଦେଖେଇ ଦେଉଛି। ସେସବୁ ସରିଲା ପରେ ଏବେ ଆମେ ଯାଉଛୁ ଆଉ ଗୋଟେ ଟିକେ, ତ ତା ସହିତ ବି କିଛି କିଛି ଭ୍ୟୁ ମୁଁ ନେଇଯାଉଛି। ଆଣ୍ଡ ଏମିତି କିଛି ଥିଲା ଡେ ଆଜି ଗାଇଜ୍। ଆଣ୍ଡ ସେସବୁ ସରିଲା ପରେ ଏବେ ଚାଲନ୍ତୁ ସବୁଠୁ ଯେଉଁଟା ନୟାଗଡ଼ର ମେନ୍, ଯେଉଁଟା ସବୁଠୁ ବଡ଼ ଆକାରରେ ହୁଏ, ତ ଏଇଟା ଏମିତି କିଛି ଥିଲା। ତ ଯେମିତି ଦେଖିପାରୁଥିବେ, ଷ୍ଟାର୍ଟିଂ ଭ୍ୟୁ ଏମିତି କିଛି। ତ ଏଇଟା ଏବେ ଟିକେ ବୁଲା ପଡ଼ିଯିବ, ଯେହେତୁ ନୟାଗଡ଼ର ସବୁଠୁ ବଡ଼ ମେଢ଼ ଏଇଟା। ତ ସେଇ ହିସାବରେ ଗାଇଜ୍ ଦେଖିପାରୁଥିବେ, ଇଏ ଥିଲା ମାଆଙ୍କର କିଛି ଭ୍ୟୁ ଆଣ୍ଡ ଚାରିପଟର ନଜାରା ଦେଖେଇଦେଲି। ଏବେ ଚାଲିଛି ଆମ ଛୁଆ ବଚ୍ଚା ପାଟି ମସ୍ତି। ତ ସେପଟେ ବି ଚାଲିଛି ଭଜନ ସମାରୋହ ଯାହା ବି। ତ ମାଆଙ୍କର ମୁଁ କହିଲି ସେପଟେ ଭଜନ ସମୟ ଚାଲିଥିଲା, ତ ଏଇଠି ସବୁ ଫ୍ୟାମିଲି ବସିକି ଦେଖୁଥିଲୁ ଠିଆ ହେଇକି ଯାହା ବି। ତ ଏପଟେ ତାଙ୍କ ସାନ ଆଣ୍ଟି ସବୁ ପିଲାଙ୍କୁ ଧରିଥିଲେ। ଏବେ ଗାଈ ସେଠୁ ବାହାରି ପଡ଼ିଲୁ। ଏମିତି ନାଇଟ୍ର ଡେ ଥିଲା ସେଦିନ, ନବରାତ୍ରି ଦିନ। ପୁଣି ଥରେ ଆପଣମାନଙ୍କୁ very very good morning. ଏବେ ସବୁ ଆମେ ନୂଆ ଚୂଡ଼ା ଖାଉଛୁ। ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ କହିଦେଉଛି, happy ଦଶହରା all of you. ତ ଇଏ ଥିଲା ମର୍ଣ୍ଣିଂର କିଛି ଭ୍ୟୁ। ତ ସମସ୍ତେ ବସିକି ନୂଆ ଚୂଡ଼ା ଖାଉଛୁ ଆଣ୍ଡ ଛୋଟ ଛୁଆ ଯାକ ଦୁଇ ଜଣ ଯାକ, ତାଙ୍କେ ଦୁଇ ଜଣ ମୋବାଇଲରେ ହିଁ ବିଜି। ଆଉ ଏପଟେ ଯେତିକଙ୍କ ସବୁ ଥିଲେ ବଏଜ୍ ଗ୍ୟାଙ୍ଗ, ସବୁ ତାଙ୍କର ସରିଗଲାଣି ଚୂଡ଼ା ଖାଇବା, ତାଙ୍କର ସରିଗଲାଣି। ବାସ୍ କିଛିଟା କ୍ଲିପ୍ ନେଇଯିବି ବୋଲି ମୋ ବଡ଼ ନଣନ୍ଦ ତାଙ୍କେ ସୁଟ୍ କରୁଥିଲେ, ତାଙ୍କ ସହିତ କିଛିଟା ଭ୍ୟୁ ଆଣିଲି। ତ ଏମିତି କିଛି ଥିଲା ଗାଇଜ୍। ଏବେ ଗାଇଜ୍, ଆପଣମାନେ ଯେମିତି ଦେଖିପାରୁଛନ୍ତି, ଆମେ ବାହାରି ପଡ଼ିଲୁ ବି ଭୁବନେଶ୍ୱର। ତ ୱାନ୍ ନାଇଟ୍ ଷ୍ଟେ କରିବୁ। ପୁରା ଟୋଟାଲି ଆପଣମାନଙ୍କୁ ଭୁବନେଶ୍ୱର ମେଢ଼ର ଯାହା ବି ଅଛି ତ ବୁଲେଇକି ଦେଖିବି, ସେଇଟା ଆପଣମାନଙ୍କୁ ପାର୍ଟ 2ରେ ଦେଖାଯିବ। ତ ଗାଇଜ୍, ଏଇଠି ରିଷି ମୋ ପାଖରେ ଶୋଇପଡ଼ିଛି, ଯେହେତୁ ମର୍ଣ୍ଣିଂରୁ ହିଁ ଟ୍ରାଭେଲ୍ ଥିଲା ଆମର। ତ ଏମିତି କିଛି ଥିଲା ଗାଇଜ୍। ତ ଆମେ ଏଠି ଆସିକି ପହଞ୍ଚି ଗଲୁ ହୋଟେଲ ଏମ୍ପାୟାର୍ସରେ। ତ ଆପଣମାନେ ଯେମିତି ଜାଣିଥିବେ, ଆପଣମାନେ ସର୍ଚ୍ଚ ବି କରିପାରିବେ। ଆକ୍ଚୁଆଲି କହିବାକୁ ଗଲେ ହୋଟେଲ ବହୁତ ବଢ଼ିଆ, ଫାଷ୍ଟ ଏଣ୍ଟ୍ରି ଲାଜବାବ, ମାନେ ରୟାଲ ପୁରା ଦେଖିବାକୁ। ତ ଆପଣମାନେ ଦେଖନ୍ତୁ, ଲାଷ୍ଟ ଯାଏଁ ରୁହନ୍ତୁ, ତ ଜାଣିପାରିବେ। ମୁଁ କହିବା ବ୍ୟତୀତ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ସବୁକିଛି ଜାଣିପାରିବେ। କିନ୍ତୁ ହଁ, ଆପଣମାନେ ଗୋଟେ କଥା କହିଦିଏ, ରାତି ଅପେକ୍ଷା ମର୍ଣ୍ଣିଂର ଭ୍ୟୁଟା ଟିକେ ଜଷ୍ଟ ଲାଇଟ୍ର ଫରକ ପଡ଼େ, କାରଣ ନାଇଟ୍ରେ ଆପଣମାନେ ଜାଣିଥିବେ ହୋଟେଲ ପୁରା ଚାରଚାନ୍ଦ ଲାଗିଯାଏ। ତ ଟିକେ ଲାଇଟ୍ଟା ବନ୍ଦ ବୋଧେ ଅଛି କିଛି କିଛି, ତ ସେଥିପାଇଁ ଏମିତି ଦେଖାଯାଉଛି। କିନ୍ତୁ ହଁ, ଆମେ ତ ୱାନ୍ ନାଇଟ୍ ଷ୍ଟେ କରିବୁ। ମୁଁ ଆପଣମାନଙ୍କୁ ପୁଣି ଥରେ ୟା ବ୍ୟାକଗ୍ରାଉଣ୍ଡ, ମାନେ ଯେତିକି ଯାହା ବି ଅଛି ବ୍ୟାକଗ୍ରାଉଣ୍ଡ ପୁରା ଦେଖେଇଦେବି ହିଁ। ତ ଗାଇଜ୍, ଏମିତି କିଛି ଥିଲା ତାର ଏଣ୍ଟ୍ରିର ଭ୍ୟୁ ଆଣ୍ଡ ଭିତର ନଜାରା। ତ ଗାଇଜ୍, ଏଇଠି ବସିକି ରିସି ଆମେ ଟିକେ ଜଷ୍ଟ ଚେକ୍ ଇନ୍ କରିବା ପାଇଁ ତ ଟିକେ ୱେଟ୍ କରିଥିଲୁ, ଯେହେତୁ ଏବେ ଦଶହରା ମେଢ଼ ପୁରା ସମସ୍ତେ ଦେଖିବା ପାଇଁ କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସିଛନ୍ତି। ତ ବସିକି ଏଠି ତାଙ୍କ ପାପା ତାଙ୍କର ସେ ଲ୍ୟାପଟପ୍ରେ ଲାଗିଥିଲେ ଆଣ୍ଡ ରିସି ମୋବାଇଲ। ତ ସେସବୁ ସରିଲା ପରେ ଆମ ଚେକ୍ ଇନ୍ ହେଇଗଲା। ଏବେ ଚାଲନ୍ତୁ ଯିବା ରୁମ୍କୁ। କିନ୍ତୁ ରୁମ୍କୁ ଆପଣମାନଙ୍କୁ ମୁଁ ଆଗରୁ ଆଗୁଆ କହିଦିଏ, ଯେମିତି ଏଣ୍ଟ୍ରିଟା ଥିଲା ଗୋଟେ ରୟାଲ୍ ଟାଇପ୍ର, ମାନେ ଏତେ ସୁନ୍ଦର ପୁରା ଲାଗୁଥିଲା, ଯେହେତୁ ଏମ୍ପାୟାର୍ସ ଗୋଟେ ରାଜମହଲ ଟାଇପ୍ର ହିଁ, ତ ତା ମିନିଂ ହିଁ ସେୟା। ତ ଆମେ ଏବେ ଭିତରକୁ ଆସିଲୁ ହେରି ଗାଇଜ୍, ଆଣ୍ଡ ଭିତର ନଜାରା ବାହାର ଅପେକ୍ଷା ଏଣ୍ଟ୍ରିଟା ମୋତେ ବହୁତ ଭଲ ଲାଗିଥିଲା। ଭିତର ହଁ ଓକେ ଓକେ ଟାଇପ୍ର, ମାନେ ସେତେ ବି ଭଲ ନୁହଁ କି ସେତେ ବି କମ୍ ନୁହଁ, ଠିକ୍ଠାକ୍ ଟାଇପ୍ର ଆଉ ଯେମିତି ଦେଖିବାକୁ ଗଲେ। ତ ଫାଷ୍ଟ ଏଣ୍ଟ୍ରି ତ ଏମିତି କିଛି ଥିଲା। ଆଣ୍ଡ ମୁଁ ଆପଣମାନଙ୍କୁ ଯେତେବେଳେ ଯାହା ଆସେ ଟୋଟାଲ୍ ହୋଟେଲ ଟୁର୍ କରାଏ, ତ ତାପରେ ଯାହା ସବୁ। ତ ଇଏ ଥିଲା ତାର ଯାହା ବି ଫର୍ଣ୍ଣିଚର୍ ବଗେରା ଅଛି। କିନ୍ତୁ ହଁ, ବହୁତ ସାରା ଫର୍ଣ୍ଣିଚର୍ ଥିଲା, ଏମିତି ନାହିଁ ଯେ କମ୍ ଥିବ। ତ ଯେମିତି ଦେଖିପାରୁଥିବେ, ରିସେଣ୍ଟ ମସ୍ତି ଚାଲିଛି, ବେଡ଼୍ ଦୁଇପଟେ ଲ୍ୟାମ୍ପ, ଯାହା ବି ଡେକୋରେସନ୍ ବଗେରା ଗୋଟେ ରୁମ୍ରେ ସେଟଅପ୍ ଥାଏ, ସବୁକିଛି ସେମାନେ କରିଦେଇଛନ୍ତି। ଆଣ୍ଡ ଦେଖିପାରୁଥିବେ ସେପଟେ ଫର୍ଣ୍ଣିଚର୍ ବଗେରା ହଉ, ସେଣ୍ଟ୍ରାଲ୍ ଏସି ହଉ, ଏମିତିକି ଫ୍ରଣ୍ଟ ଏସି ବି ହଉ, ସବୁକିଛି ଆଭେଲେବଲ୍ ଥିଲା ଏଇଥିରେ। ଆଣ୍ଡ ଲ୍ୟାମ୍ପ ବଗେରା ହେଇଯାଉ, ତାପରେ ସାଇଡ଼୍ରେ ଏଠି କିଛି ଲ୍ୟାଣ୍ଡ ଫୋନ୍ ବଗେରା, ଆଣ୍ଡ ସେକେଣ୍ଡ ସାଇଡ଼୍ରେ ଏପଟେ ବି କିଛି ମାନେ ବହୁତ ଲଙ୍ଗ୍ ହେଇଯାଇଥିଲା, ଯେଉଁଠିକି ଆପଣମାନେ ଖାଇ ବି ପାରିବେ, ଲ୍ୟାପଟପ୍ ବଗେରା ଚଲେଇ ବି ପାରିବେ। ଆଣ୍ଡ ଆପଣମାନଙ୍କୁ କପ୍ ଦୁଇଟା ସେ ଦେଇ ଦେଇଛନ୍ତି, ଟି ବଗେରା ହେଇଯାଉ, ଚା ବଗେରା ହେଇଯାଉ, ସବୁ କିଛି ଦେଇ ଦେଇଛନ୍ତି ସେଇଥିରେ। ଆଣ୍ଡ ଆପଣମାନେ ଏନ୍ଜୟ କରିପାରିବେ। ତ ଏଇଠି ଥିଲା ଗୋଟେ ଫ୍ରିଜ୍, ସେ କବାଟ ଭିତରେ ସେ ଫ୍ରିଜ୍ ଥିଲା, ଯେମିତି ଦେଖିପାରୁଛନ୍ତି। ତ ଏଇ ସେଟଅପ୍ ଥିଲା ଆଣ୍ଡ ଭଲ ଡେକୋରେସନ୍ ବି ଥିଲା। ରୁମ୍ ୱାଇଜ୍ ଦେଖିବାକୁ ଗଲେ ସେ ଭଲ ସେଟଅପ୍ କରିଥିଲେ। କିନ୍ତୁ ହଁ, ମୁଁ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କରିଥିଲି, ଭାବିଲି ରୁମ୍ ବହୁତ ବଢ଼ିଆ ହେଇଥିବ। କିନ୍ତୁ ହଁ, ମୋତେ ବାସ୍ ଓକେ ଓକେ ଟାଇପ୍ର ଲାଗିଲା। କିଛି କଥା ନାହିଁ, ବହୁତ ଭଲ ବି ଅଛି। ତ ଏମିତି ଦେଖିବାକୁ ଗଲେ ଇଏ ଥିଲା ସେଣ୍ଟ୍ରାଲ୍ ଏସି। ତ ସେଇଟା ଉପରେ ଯେଉଁ ଆପଣମାନେ ଦେଖିପାରୁଛନ୍ତି। ତ ଫିଲହାଲ ଗାଇଜ୍, ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ କବାଟର ଭିତର ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି, ଯେଉଁ ୱାର୍ଡ଼ରୋବ୍ ନା ଯାହା ବି କିଛି କୁହନ୍ତି। ତ ଏମିତି କିଛି ଥିଲା ସେ ଭିତର ନଜାରା। ଆଣ୍ଡ ଇଏ ଥିଲା ଆକ୍ଚୁଆଲି ଲକଅପ୍, ଯାହା ବି ଆପଣମାନେ ଗୋଲ୍ଡ ବଗେରା ହେଇଯାଉ କି କୁଆଡ଼େ ଯଦି ବାହାରକୁ ଯିବେ, ତ ଏଇ ଭିତରେ ସେଟ୍ କରିକି ଆପଣମାନେ ଲକ୍ କରିପାରିବେ। ତ ଆର କିଛି ଏମିତି ନଜାରା ଥିଲା। ଆଣ୍ଡ ଇଏ ହେଉଛି କିଛି କିଛି ବକ୍ସ ଡ୍ର ଟାଇପ୍ର, ଯାହା ବି ଜିନିଷ ଆପଣମାନେ ରଖିପାରିବେ। ଆଣ୍ଡ ଡ୍ରେସ୍ ପାଇଁ ହ୍ୟାଙ୍ଗର ଫ୍ୟାଙ୍ଗର ଯାହା ବି ସେଟଅପ୍ ବଗେରା ହୁଏ ଗୋଟେ ହୋଟେଲରେ, ତ ସବୁକିଛି ଆରେଞ୍ଜମେଣ୍ଟ ଥିଲା। ଆଣ୍ଡ ଏଇଟା ଏସି କହିବାକୁ ଗଲେ ସେଣ୍ଟ୍ରାଲ ଏସିର ସବୁ ହୋଟେଲ ଅଲଗା ଅଲଗା ଥାଏ। ତ ଏଇଠି ଅଫ୍ ଅନ୍ର ଅଛି ଆଣ୍ଡ ଆପଣମାନେ ଏଇଠି ଟେମ୍ପରେଚର୍ ବି ସେଟ୍ କରିପାରିବେ। ତ ସେଥିପାଇଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ମୁଁ ଦେଖେଇଦେଲି। ତ ସବୁ ମାନେ ଆମେ ଏତେ ହୋଟେଲ ବୁଲୁଛୁ ନା, ସବୁ ହୋଟେଲ ଅଲଗା ଅଲଗା ଥାଏ। ତ ଇଏ ଥିଲା ଗୋଟେ ଫୁଲ୍ ବଡି ମସାଜର ଗୋଟେ ନମ୍ବର ଥିଲା। ଆପଣମାନେ ବି ଏଥିରେ ସେ ସବୁ କିଛି ଦେଇଛନ୍ତି, ସ୍ପା ବଗେରା ଯାହା ବି କିଛି କରିବାକୁ ଚାହାନ୍ତି। ତ ଏମିତି କିଛି ସେଟଅପ୍ ଥିଲା ସେଇ ହୋଟେଲରେ। ଆକ୍ଚୁଆଲି ଏମ୍ପାୟାର୍ସ ହୋଟେଲ 5 ଷ୍ଟାର୍ ନୁହଁ, କିନ୍ତୁ 5 ଷ୍ଟାର୍ ଭଳିଆ ହିଁ ସେ ସବୁ କରିଦେଇଛନ୍ତି। ତାର କିନ୍ତୁ 4 ଷ୍ଟାର୍। କିନ୍ତୁ ଦେଖିବାକୁ ଗଲେ ଯଦି ଆକ୍ଚୁଆଲି ଆମକୁ ତାକୁ ଦେବା ପଏଣ୍ଟ, ତାହେଲେ 5 ଷ୍ଟାର୍ ହିଁ ଦେବାକୁ ପଡ଼ିବ, କାରଣ ସେ ବହୁତ ଭଲ, କ୍ଲିନନେସ୍ରେ ବି ବହୁତ ଭଲ ଆଣ୍ଡ ଡେକୋରେସନ୍ ତ ବହୁତ ବଢ଼ିଆ ଲାଗିଲା ମୋତେ। ଏଣ୍ଟ୍ରି ଆପଣମାନେ ତ ଦେଖିଥିବେ ହିଁ ନିହାତି, କିନ୍ତୁ ଆମେ ତ ଆହୁରି ୱାନ୍ ନାଇଟ୍ ଷ୍ଟେ କରିବୁ, ତ ଆପଣମାନଙ୍କୁ ଆହୁରି ମୁଁ ବୁଲେଇକି ଦେଖେଇବି। ତ ଫାଇନାଲି ସେ ଗାଇ ସରିଲା ପରେ ବି ଆସିଲି ମୁଁ ବାଥରୁମ୍। ବାଥରୁମ୍ରେ ଯାହା ବି ସବୁ ଥାଏ ସବୁ ବଗେରା, ସେସବୁ ତ ମୁଁ କହି କହିକି ପାସ୍ ଆଉଟ୍ ହେଇଗଲା। ସେସବୁ ସରିଲା ପରେ ଏଇଟା ଥିଲା ଆମର ଗୋଟେ ବାଥରୁମ୍ ସେଟଅପ୍। ତ ଏଇଠି ଆମର ଟର୍କିସ୍ ବଗେରା ଯାହା ବି ଦେଇଦେଇଛନ୍ତି, ଗାଧୋଇବା ପାଇଁ ଗୋଟେ ଡୋର୍ ସ୍କ୍ରିନ୍ ସେ କରିଦେଇଛନ୍ତି। ଆଣ୍ଡ ଇଏ ଥିଲା ଟଏଲେଟ୍ ଯାହା ବି କିଛି। ତ ସେସବୁ ସରିଲା ପରେ ଗାଇଜ୍, ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖେଇ ନଥିଲି। ତ ଏଇଠି ଏମ୍ପାୟାର୍ସର ଏଇଟା ଗୋଟେ ସପ୍, ତ ଏଇଠି ଏମିତି କିଛି ଦେଇଛନ୍ତି। ସେଥିପାଇଁ ମୁଁ ଟିକେ ଜଷ୍ଟ ସର୍ଟଲି ଆପଣମାନଙ୍କୁ ଦେଖେଇଦେଲି। ତ ଟଏଲେଟ୍ ଉପରେ ଯେଉଁ ଫ୍ଲସ୍ଟା ଦେଖେଇବାର କାରଣ, ୟା ପୁରା ଅଲଗା ହିଁ ଥିଲା ସବୁ। ଆପଣମାନେ ଅଧିକାଂଶ ଟଏଲେଟ୍ ଦେଖିଥିବେ, ତା ଉପରେ ଗୋଟେ ଷ୍ଟିଲ୍ ଟାଇପ୍ର ଲାଗିଥାଏ, ବଟ୍ ଏଇଟା ପୁରା ଅଲଗା। ତ ଯେଉଁମାନେ ଯିବେ ସେମାନେ ଟିକେ କନଫ୍ୟୁଜ୍ ହେବେ, ତ ସେଥିଲାଗି ଆପଣମାନଙ୍କୁ ଦେଖିବା ପାଇଁ। ତ ଏଇ ଯେଉଁ ସେକ୍ସନଟା ଦେଖୁଛି, ଏଇଟା କିଛି ମୋଡ଼ାମୋଡ଼ି କରିବା କିଛି ଦରକାର ନାହିଁ। ବାସ୍ ଏ ଯେଉଁ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ହ୍ୟାଣ୍ଡେଲଟା, ମୁଁ ଯେଉଁଟା ଟଚ୍ କଲି, ଏବେ ଧରିଲି, ତ ସେଇଟାକୁ ବାସ୍ ଏମିତି ଟାଣିବେ, ତ ସିଏ ୱାସ୍ ହିଁ ହେଇଯିବ। ତ ଏମିତି କିଛି ଅଛି ଗାଇସ୍। ସେସବୁ ସରିଲା ପରେ ଇଏ ଥିଲା ଡବଲ୍ ଡବଲ୍ ଯେଉଁ ହଟ୍ ୱାଟର୍ ଆସିବା ପାଇଁ ଉପରର, ଆଣ୍ଡ ଇଏ ତଳରେ ଦୁଇଟା ଯାକ ଏମିତି ଥିଲା। ତ ଗାଇସ୍, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି କିଛି ଥିଲା। ସୋ ଗାଇଜ୍, ଆଶା କରୁଛି ଆଜିର ବ୍ଲଗ୍ ଭଲ ଲାଗିଥିବ। ରୁମ୍ ଟୁର୍ ହଉ, ମହାନବମୀ ମେଢ଼ ହଉ କି ଘର ଆମ ଫ୍ୟାମିଲି ଟୁର୍ ପୁରା ଯାହା ବି ହଉ। ତ ଯଦି ବି ଆପଣମାନଙ୍କୁ ଗାଇଜ୍ ଆଜିର ବ୍ଲଗ୍ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା। ସେଥିପାଇଁ ଗାଇଜ୍, ବାଏ ବାଏ।